ଶ୍ରାବଣ ମାସ ପ୍ରଥମ ସୋମବାର ମନ୍ଦିର ଯାଇଥିଲି। ଗାଧୋଇ ପାଧେଇ କାମ ସାରିକି ମନ୍ଦିର ଯାଇଥିଲି। ଆଚ୍ଛା, ମନ୍ଦିରରେ ମୁଁ ଗଲି। ମୋର ଆଜି ଏଇ ବର୍ଷ ଭାବିଥିଲି ଠାକୁରଙ୍କ ପାଖରେ ପାଣି ଢାଳିବି ବୋଲି, କିନ୍ତୁ ତାର ସେ କୌଣସି ନୀତି ନିୟମ ମୁଁ ତ ଜାଣିନଥିଲି। ବାସ୍, ମୁଁ ପୂଜା କରିକିରି ଘରକୁ ଆସିଲି। ଘରେ ଆସିକି ମୋ ପାଇଁ ଅରୁଆ ଭାତ କରିଥିଲି ଆଉ ଡାଲି, ଭଜା, ଏମିତି ସବୁ ସାଧା କରିଥିଲି। ତାକୁ ମୁଁ ଖାଇଥିଲି। ମୁଁ ଘରେ ଅନ୍ୟମାନଙ୍କ ପାଇଁ କରିଥିଲି କ'ଣ ଯାହା କରିଥିଲି, ମୋ ପାଇଁ ସାଧା କରିଥିଲି। ଯାହା ହଉ, ମୋର ଏଇଟା ଗୋଟେ ପ୍ରଥମ ଅନୁଭୂତି ଥିଲା। ମୁଁ ଜାଣିଥିଲି ଯେ ଜଳାଭିଷେକ ମାନେ ଖାଲି ପାଣି ବା ଜଳ ଅଭିଷେକ, ମାନେ ଠାକୁର ଲିଙ୍ଗ ଉପରେ ଢଳାଯିବ, କିନ୍ତୁ ତା'ର ବହୁତ ନୀତି ନିୟମ ଅଛି, ମୁଁ ତ ଜାଣିନି। ତାହେଲେ ଆପଣମାନେ କ'ଣ କେମିତି ଯଦି ପୂଜା କରୁଛନ୍ତି, କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ରହୁଛି। ଆଉ ଯଦି ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।